ଆଜି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି 18ରୁ 45 ବର୍ଷ ପିଲାଙ୍କ ପାଇଁ କୋଭିଡ ଟିକାଦାନ। କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଥିବା ବେଳେ ବୟସ୍କ ଲୋକଙ୍କ ପାଇଁ ଟିକାଦାନ ହେଉଥିଲା। କିନ୍ତୁ ସରକାର ଯୁବଗୋଷ୍ଠୀଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି 18ରୁ 45 ବର୍ଷ ଲୋକଙ୍କ ପାଇଁ ଟିକାଦାନ ଆରମ୍ଭ କରିଛନ୍ତି। ଆଜି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନଲାଇନ୍ ଓ ଅଫଲାଇନ୍ରେ ଟିକାକରଣ ଆରମ୍ଭ ହୋଇଛି। ସମସ୍ତେ କୋଭିଡ ଗାଇଡଲାଇନକୁ ମାନି ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ଟିକା ନେଇଥିଲେ ଓ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଏହି 18ରୁ 45 ବର୍ଷ ଟିକାକରଣ ଯୋଜନା ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 350ଟି କୋଭିଡ ଟିକା ଆସିଥିବା ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ବିଜୟ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ବିଜୟ କୁମାର ପ୍ରଧାନ, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ।
ସାର୍, ଯେଉଁ 18ରୁ 45 ବର୍ଷର ଲୋକମାନଙ୍କୁ ଟୀକାକରଣ କରାଯାଇଛି, କ'ଣ କହିବେ ସାର୍?
ନା, ଏଇଟା ଆଗରୁ ଅର୍ବାନ୍ ଏରିଆରେ ଆରମ୍ଭ ହୋଇଯାଇଥିଲା, ଆଉ ଆଜି ଆମର ଏଇଠି ରୁରାଲ୍ ଏରିଆରେ ଆଜି ଆରମ୍ଭ ହୋଇଛି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ତେଣୁ ଯେମିତି ଯୋଜନା କରାହେଇଥିଲା ସେ ମୁତାବକ ଆଜି ମଧ୍ୟ ଆମେ ଟୀକା ବି ଦେଉଛୁ 18ରୁ 45।
ଟୀକାକରଣ କରାଯାଇଛି ଆଜି?
ଆଜି ଆମେ ଏତେ ପର୍ଯ୍ୟନ୍ତ ସରିନାହିଁ, ଆମେ 350 ଡୋଜ୍ ଟୀକା ଦେବାର ବ୍ୟବସ୍ଥା କରିଛୁ ଏବଂ ଟୀକାକରଣ ଏବେ ମଧ୍ୟ ଚାଲିଛି।
ଆଉ ଲୋକମାନଙ୍କୁ ସଚେତନ କ'ଣ ବାର୍ତ୍ତା ରଖିବେ ଜନସାଧାରଣ?
ସଚେତନ, ମାସ୍କ ପିନ୍ଧନ୍ତୁ, ନିଜ ଭିତରେ ସାମାଜିକ ଦୂରତା ରଖନ୍ତୁ, ଆଉ କୌଣସି ବିନା କାରଣରେ ଘରୁ ବାହାରନ୍ତୁ ନାହିଁ, ଆଉ କୌଣସି ଗ୍ୟାଦରିଂ କିମ୍ବା ଇଏ।
ରତିରଞ୍ଜନ ନାୟକ।
ଆଉ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ 18ରୁ 45 ବର୍ଷର ଲୋକମାନଙ୍କୁ ଆଜି ପ୍ରଥମ ଟୀକାକରଣ କରାଯାଇଛି, କ'ଣ ଟୀକା ପ୍ରଥମ ନେଇଛନ୍ତି, କ'ଣ କହିବେ?
ଟୀକା ତ ଲାଗି ନେଇଛି, ମାନେ କୋଭିଡ଼।
ଟୀକା ନେଲା ପରେ ଆପଣଙ୍କୁ କେମିତି ସଚେତନ ବାର୍ତ୍ତା ରାଜ୍ୟ ସରକାର କ'ଣ କହିବେ?
ସରକାରଙ୍କ ସଚେତନତା ମାନିବାକୁ ପଡ଼ିବ, ଦୂରତା ଆଉ ଇଏ ରଖିବାକୁ ପଡ଼ିବ ଆଉ।
ମୁଁ ଦେବଯାନୀ ସାହୁ। ଆଜି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ବର୍ଷରୁ 45 ବର୍ଷ ଯାକେ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି, ଆଉ ମୁଁ ମଧ୍ୟ ଆଜି ସେ ଟୀକା ନେଇକି ବହୁତ ଖୁସି ଅନୁଭବ କରୁଛି ଏବଂ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।